ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ଓ ତା ପୁଅ କୁକୁ ରହୁଥିଲେ। ଥଣ୍ଡା ଦିନ ହେବାରୁ ମିନୁ ଚଢ଼େଇ ଗୋଟିଏ ଘର ତିଆରି କରୁଥିଲା। ସେତିକିବେଳେ କାଳୁ କାଉ କିଛି କାଠ ନେଇକି ମିନୁ ଚଢ଼େଇ ପାଖକୁ ଆସେ। ମିନୁ ଭଉଣୀ, ଥଣ୍ଡା ତ ବହୁତ ବଢ଼ି ଆସୁଛି, ରାତିରେ କାକର ବି ପଡ଼ୁଛି। ମୁଁ ଘର ତିଆରି କରିବି ବୋଲି ଏ କାଠ ଆଣିଥିଲି, ହେଲେ ଥଣ୍ଡାରେ ଘର ତିଆରି କରିବା ସମ୍ଭବ ନୁହେଁ। ଏ କାଠ ମୁଁ କ'ଣ କରିବି? ତୁମେ ଏଇ କାଠ ନେଇ ଘର ତିଆରି କର।
ହେଲେ କାଳୁ କାଉ, ତୁ କୋଉଠି ରହିବୁ?
ମିନୁ ଭଉଣୀ, ତୁମେ ମୋ କଥା ଚିନ୍ତା କରନି, ମୁଁ କୋଉଠି ବି ରହିଯିବି। ତାପରେ କାଳୁ କାଉ ଦେଇଥିବା କାଠରେ ମିନୁ ଚଢ଼େଇ ଘର ତିଆରି କରେ।
ମା, ବାହାରେ ବହୁତ ଜୋରରେ କାକର ପଡୁଛି। ଆଜି ଯଦି ଆମେ ଘର ତିଆରି କରିନଥିଲେ ବାହାରେ ଥଣ୍ଡାରେ ଶୋଇଥାନ୍ତେ।
ଆରେ ହଁ ପୁଅ, ତୁ ଠିକ୍ କହିଲୁ। ଯଦି କାଳୁ କାଉ କାଠ ନ ଦେଇଥିଲେ ଆମେ ଆଜି ପୁରା ଥଣ୍ଡାରେ ଶୋଇଥାନ୍ତେ। ହଉ ଠିକ୍ ଅଛି, ତୁ ଏବେ ଶୋଇଯା। ଆରେ ଚଢ଼େଇ, ତୁ ଘର ତିଆରି କଲୁ କି?
ହଁ ମିକୁ, ମୁଁ ଘର ତିଆରି କରିସାରିଛି। କାଲି ଘର ତିଆରି କରୁଥିବା ବେଳେ କାଳୁ କାଉ କାଠ ନେଇକି ଆସିଲା ଓ ମୋତେ ଦେଇକି ଚାଲିଗଲା।
ଆରେ ଚଢ଼େଇ, ତୁ ଏ କ'ଣ କହୁଛୁ? ସେ ଅଳସୁଆ କାଉର କାଠରେ ତୁ ଘର ତିଆରି କଲୁ? ସେ ତୋତେ ହଇରାଣ କରିପାରେ।
ନାଇଁ ମିକୁ, ସେ କାଠ ଦବା ଆଗରୁ କହିଥିଲା, ମୁଁ ଥଣ୍ଡାରେ ବି ଶୋଇଯିବି, ହେଲେ କାଠ ମାଗିବିନି। ହଉ, କାଲି ଆମେ କଥା ହେବା। ମୋ ପୁଅ ପାଇଁ ମୁଁ କିଛି ଦାନା ନେଇକି ଯିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ଘରକୁ ଦାନା ନେଇକି ଆସେ। ଦାନା ଖାଇ ସେମାନେ ଶୋଇଗଲେ। ସେଦିନ ରାତିରେ ବହୁତ ଜୋରରେ ବରଫ ବର୍ଷା ହୁଏ। ଆରେ ବାପରେ, ଏ ବରଫ ବର୍ଷା ଆଉ ସମ୍ଭାଳି ହେଉନି। ମୁଁ ଏବେ କ'ଣ କରିବି? ଯାଏ ଚଢ଼େଇ ପାଖରେ ସାହାଯ୍ୟ ମାଗିବି।
ତାପରେ କାଳୁ କାଉ ବରଫ ବର୍ଷା ରାତିରେ ଚଢ଼େଇ ପାଖକୁ ଯାଏ ଓ କବାଟ ଠକ୍ ଠକ୍ କରେ।
ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, କବାଟ ଖୋଳ। ଏ ବରଫ ବର୍ଷା ଆଉ ମୁଁ ସମ୍ଭାଳି ପାରୁନି।
କାଳୁର କବାଟ ବାଡ଼େଇବା ଶୁଣି ମିନୁ ଚଢ଼େଇ କବାଟ ଖୋଲି ଘରୁ ବାହାରକୁ ଆସେ। ଆରେ କାଳୁ, ତୁ ଏ ବରଫ ବର୍ଷାରେ?
ମିନୁ ଭଉଣୀ, ରହିବାକୁ ତ କୋଉଠି ଜାଗା ପାଇଲିନି। ଏ ବରଫ ବର୍ଷା ତ ଦେଖୁଛ। ମୋତେ ଟିକେ ତୁମ ଘରେ ରାତି ଏ ପାଇଁ ରହିବାକୁ ଜାଗା ଦିଅ, ନହେଲେ ମୁଁ ତ ଏ ବରଫ ବର୍ଷାରେ ମରିଯିବି।
ଠିକ୍ ଅଛି କାଳୁ, ତୁ ଘର ଭିତରକୁ ଆସେ।
ମିନୁ ଚଢ଼େଇ କାଳୁ କାଉକୁ ତା ଘରେ ଜାଗା ଦିଏ। ଚଢ଼େଇର ଘର ଉଷୁମ ଥିବାରୁ କାଳୁ କାଉ ନିଘୋଡ଼ ନିଦରେ ଶୋଇଯାଏ। ଏମିତି ରାତି ପାହି ସକାଳ ହୁଏ।
କାଳୁ, ଚାଲ ଜଙ୍ଗଲକୁ ଦାନା ଖୋଜିବାକୁ ଯିବା।
ମିନୁ ଭଉଣୀ, ରାତିର ଥଣ୍ଡା ଯୋଗୁଁ ମୋତେ ଜ୍ୱର ହୋଇଛି। ତୁମେ ଯାଅ, ମୁଁ ଯାଇପାରିବିନି।
ଠିକ୍ ଅଛି କାଳୁ, ତୁ ଥା। ପୁଅ କୁକୁ, ଏ କିଛି ଦାନା ନେ। ମୁଁ ଫେରୁ ଫେରୁ ଯଦି ଡେରି ହୁଏ, ତୁ ତେବେ ଭୋକ ଲାଗିଲେ ଏ ଦାନା ଖାଇବୁ।
ତାପରେ ଚଢ଼େଇ ଜଙ୍ଗଲକୁ ଦାନା ଖୋଜିବାକୁ ଚାଲିଯାଏ। ଜ୍ୱର ହେଉଛି ବୋଲି ତ ଠକି ଚଢ଼େଇ ସାଙ୍ଗରେ ଦାନା ଖୋଜିବାକୁ ଗଲିନି। ଏବେ କ'ଣ ଖାଇବି? ବହୁତ ଜୋରରେ ବି ଭୋକ ହେଲାଣି। ହେ ଭଗବାନ, ଏ କ'ଣ ହେଲା? ଜ୍ୱର ହେବା ଯୋଗୁଁ ଦାନା ଖୋଜିବାକୁ ଯାଇପାରିଲିନି। ଏମିତି ଭୋକ ଲାଗୁଛି ଯେମିତି ପେଟରେ ନିଆଁ ଲାଗିଯାଇଛି। ଆରେ କାଳୁ ମାମୁଁ, ତୁମକୁ ଭୋକ ଲାଗୁଛି? ଏ କିଛି ଦାନା ନିଅ, ତୁମେ ଖାଇଦିଅ। ହେଲେ ଛୁଆ, ଏ ଦାନା ତ ତୋତେ ତ ମା ଦେଇଛି। ମୁଁ ଖାଇଲେ ସେ ମୋ ଉପରେ ରାଗିବ।
ତୁମେ ଚିନ୍ତା କରନି, ମୁଁ ସେଗୁଡ଼ାକ ଦେଖିନେବି।
ତାପରେ କାଳୁ କାଉ ଦାନା ଖାଇ ନିଘୋଡ଼ ନିଦରେ ଶୋଇଯାଏ। କିଛି ସମୟ ପରେ ମିନୁ ଚଢ଼େଇ ଦାନା ନେଇକି ଆସେ।
ଆରେ ପୁଅ କୁକୁ, ତୁ ଦାନା ଖାଇନେଲୁ? ଠିକ୍ ଅଛି, ଏ କିଛି ଦାନା ବି ଖାଇନେ। କାଳୁ, ତୁ ବି ଆସେ, କିଛି ଦାନା ଖାଇବୁ।
ଏମିତି କିଛି ନା କିଛି ବାହାନା କରି କାଳୁ କାଉ ଦାନା ଖୋଜିବାକୁ ଯାଏ ନାହିଁ। ଚଢ଼େଇ ଆଣୁଥିବା ଦାନା ଖାଏ।
ଏମିତି କିଛି ଦିନ ବିତିଯାଏ। ଆରେ ମିନୁ, ମୁଁ କ'ଣ ଶୁଣିଲି କାଳୁ କାଉ ତୋ ଘରେ ରହୁଛି?
ହଁ, ସେ ଗୋଟିଏ ଦିନ ରାତିରେ ଆମ ଘର ପାଖକୁ ଆସିଲା। ଗୋଟିଏ ରାତି ସେ ଘରେ ରହିବ କହି ବହୁତ ନେହୁରା ହେଲା। ସେଦିନରୁ ସେ ଆମ ଘରରେ ରହୁଛି।
ଆରେ ଚଢ଼େଇ, ସେ ଅଳସୁଆ କାଉକୁ ତୋ ଘରୁ ବାହାର କରେ, ନହେଲେ ତୋତେ ବିପଦରେ ପକେଇ ପାରିବ।
ତୁମେ ଠିକ କହିଛ ମିକୁ ଭାଇ, ହେଲେ ମୁଁ କଣ କରିବି? ରହୁ ସେ ଯେତେ ଦିନ ରହିବ।
ଗୋଟିଏ ଦିନ ଚଢ଼େଇ କ୍ଷୀରି ତିଆରି କଲା।
କୁକୁ, ଏ ନେ କ୍ଷୀରି ଖା। କାଳୁ, ତୁ ବି ଆସେ, ଏଇ କ୍ଷୀରି ଖାଇନେ।
ତାପରେ ଚଢ଼େଇ, ତା ପୁଅ କୁକୁ ଓ କାଳୁ କାଉ କ୍ଷୀରି ଖାଇ ଶୋଇଗଲେ। ହେଲେ କ୍ଷୀରି ଭଲ ଲାଗୁଥିବାରୁ କାଳୁ କାଉ ରାତିରେ ଉଠି ରୋଷେଇ ଘରକୁ ଯାଇ କ୍ଷୀରି ଖାଇବାକୁ ଲାଗେ। ମିନୁ ଚଢ଼େଇ ପାଣି ପିଇବାକୁ ରୋଷେଇ ଘରକୁ ଆସିଥିବା ବେଳେ କାଳୁ କାଉକୁ ଦେଖିନିଏ।
ଆରେ କାଳୁ, ଏ ତୁ କଣ କଲୁ? ମୋ ପୁଅ ପାଇଁ ରଖିଥିବା କ୍ଷୀରି ସବୁତକ ଖାଇଗଲୁ। ବାହାର ମୋ ଘରୁ, ଏବେ ହିଁ ବାହାର।
କ୍ଷମା କର ମିନୁ ଭଉଣୀ, ମୋତେ ଏବେ ବାହାର କରନି। ମୁଁ ସକାଳ ହେଲେ ଏଠୁ ଚାଲିଯିବି। ତାପରେ ମିନୁ ଚଢ଼େଇ କାଳୁ କାଉକୁ ତା ଘରେ ରାତିକ ଶୋଇବାକୁ ଦିଏ।
କାଳୁ, ଏଠୁ ଚାଲିଯା ଓ ଏ ପାଖକୁ କେବେ ଆସିବୁନି।
ହେଲେ ଚଢ଼େଇ, ତୁ ମୋ ଠାରୁ ଯେଉଁ କାଠ ନେଇଥିଲୁ ସେ କାଠ ମୋତେ ଏବେ ଦେଇଦେ।
ଆରେ କାଳୁ କାଉ, ତୁ ଏତେ ଦୁଷ୍ଟ କିରେ? ଠିକ ଅଛି, ତୁ ଏଠି ଥା, ମୁଁ କାଠ ନେଇକି ଆସୁଛି। ମିକୁ ଭାଇ, ମୋତେ କିଛି କାଠ ଦରକାର ଥିଲା। ଆରେ ଚଢ଼େଇ, କଣ କରିବୁ କି? ତୋତେ ଏମିତି ହଠାତ୍ କାଠ କାହିଁକି ଦରକାର ହେଲା? ମିକୁ ଭାଇ, ସେ ଦୁଷ୍ଟ କାଉ ତା କାଠ ମାଗୁଛି। ଦେଖିଲୁଟି ଚଢ଼େଇ, ମୁଁ କହୁନଥିଲି ସେ କାଳୁ ବହୁତ ଦୁଷ୍ଟ। ଠିକ ଅଛି, ସେ କୋଣରେ ଥିବା କାଠ ଗୁଡ଼ାକ ନେଇଯା।
ତାପରେ ଚଢ଼େଇ କାଠ ନେଇ ତା ଘର ପାଖକୁ ଆସେ। ଆରେ କାଳୁ, ତୁ ଏ କଣ କରୁଛୁ? ଚଢ଼େଇ, ତୁ ତୋ ଘର ମୋତେ ଦେଇଦେ, ନହେଲେ ତୋ ପୁଅକୁ ମୁଁ ଉପରକୁ ପଠେଇଦେବି।
ଆରେ କାଳୁ, ଏ ତୁ କଣ କହୁଛୁ?
ଆରେ ଚଢ଼େଇ, ତୁ ଦେବୁ କି ନା? ନହେଲେ ଦେଖିବୁ ଏଇନା ମୁଁ କଣ କରିପାରେ।
ଆରେ କାଳୁ କାଉ, ଏମିତି ତୁ କରନି। ଠିକ ଅଛି, ତୁ ମୋ ଘର ନେଇଯା, କିନ୍ତୁ ମୋ ପୁଅକୁ ଛାଡ଼ିଦେ।
ଏମିତି କାଳୁ କାଉ ଚଢ଼େଇର ଘରକୁ ନେଇଯାଏ ଓ ଚଢ଼େଇକୁ ସେ ଘରୁ ବାହାର କରିଦିଏ।
ତୁ ଚିନ୍ତା କରନି ଚଢ଼େଇ, ଚାଲ, ତୁ ଘର ତିଆରି କରିବା ପର୍ଯ୍ୟନ୍ତ ମୋ ଘରେ ରହିବୁ।